ଆଜି ବଡ଼ ଚିଙ୍ଗୁଡ଼ି ତରକାରୀ କରିବି। ଆଗ ମୁଁ ଚିଙ୍ଗୁଡ଼ିଟାକୁ ସଫା କରିଦିଏ, ତାପରେ ମସଲା ରେଡ଼ି କରିକି ରୋଷେଇ ଦେଖେଇଦେବି। ଧୋଇ ଦେଇଛି, ହଳଦୀ ଲୁଣ ଦେଇଦେଇଛି। କଢ଼େଇରେ ତେଲ ଗରମ ହେଇଯାଇଛି, ସୋରିଷ ତେଲ ଦେଇକି ମାଛଟା ଭାଜିଦେବି। ମାଛଟା ଭଲ ଭାଜିଦେବି। ଚିଙ୍ଗୁଡ଼ି ଭଜା ହେଇଯାଇଛି, କାଢ଼ିଦେବି। ପିଆଜଟା ପକାଇଦେବି। ପିଆଜ ଭଜା ହେଇଯାଇଛି, ମସଲା 2 ଚାମଚ ପକାଇ ଦେଉଛି। ଏଇଟା ଅଦା, ରସୁଣ, ଜିରା, ଧନିଆ, ଲଙ୍କା, ହଳଦୀ ସବୁ ମିଶିକି ବାଟି ଦେଇଛି। ଏଇନା ମସଲାଟାକୁ ଭଲକିନା କଷିଦେବି। ମସଲା କଷା ହେଇଗଲାଣି। ଏଇନା ଟମାଟୋଟା ପକାଇଦେବି। 2ଟା ଟମାଟୋ କାଟିକି ରଖିଥିଲି, ଆଉ ଲୁଣ ଦେଇଦେଉଛି। ମସଲାଟା କେତେ ଭଲ କଷା ହେଇଗଲା। ପାଣି ଦେଇଦେବି, ଅଳ୍ପ ପାଣି ଦେବି। ଫୁଟିଗଲେ ମାଛଟା ଦେଇଦେବି। ଝୋଳଟା ବର୍ତ୍ତମାନ ଫୁଟିଗଲାଣି। ଚିଙ୍ଗୁଡ଼ି ମାଛଟା ପକାଇ ଦେଉଛି ଆଉ 4ଟା ଲଙ୍କା ଦେଇଦେଉଛି, କଞ୍ଚା ଲଙ୍କା। ଫୁଟିଗଲେ ଟିକେ ପାଣି ମରେଇକି ଉଠେଇଦେବି। ତରକାରୀଟା କେତେ ସୁନ୍ଦର ହେଇଯାଇଛି। ଆଉ ଧନିଆ ପତ୍ର ଦେଇକି ଗ୍ୟାସ୍ ବନ୍ଦ କରିଦେବି। ଧନିଆ ପତ୍ର ଦେଇଦେଇଛି, ତାପରେ ଗ୍ୟାସ୍ ବନ୍ଦ କରିଦେଉଛି। ସେଟା ଢାଳି ଦେଉଛି। ଏମିତି କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ରହିଲି, ନମସ୍କାର।